ନଦୀବନ୍ଧର ଏକ ନିର୍ଦ୍ଦିଷ୍ଟ ସ୍ଥାନ ପାଲଟିଛି ଆତ୍ମହତ୍ୟାର ସ୍ପଟ। ଗତ ମାସ ଭିତରେ ଦୁଇ ଦୁଇ ଜଣ ଏହି ଜାଗାରୁ ଡେଇଁ କରିଛନ୍ତି ଆତ୍ମହତ୍ୟା। ପଟ୍ଟାମୁଣ୍ଡାଇରେ ପୁଣି ଆଜି ଜଣେ ବ୍ୟକ୍ତି ପତ୍ରପୁର ବ୍ରାହ୍ମଣୀ ପୋଲ ଉପରୁ ନଈକୁ ଡେଇଁ ଆତ୍ମହତ୍ୟା କରିବାର ଉଦ୍ୟମ କରିଥିବା ଜଣାପଡ଼ିଛି। ଯୁବକ ଜଣକ ପରିଚୟ ମିଳିପାରିନଥିବା ବେଳେ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଆଶ୍ଚର୍ଯ୍ୟକର କଥା, ବିଗତ 6 ମାସ ଭିତରେ ନଦୀକୁ ଏହି ଜାଗାରୁ ଅନେକ ସାରା ଲୋକ ଡେଇଛନ୍ତି, ଯେଉଁଥିରୁ ଦୁଇ ଜଣଙ୍କ ଜୀବନ ବି ଯାଇଛି। କିଛିଦିନ ତଳେ ପାରିବାରିକ କଳହରୁ ପଟ୍ଟାମୁଣ୍ଡାଇ କଲେଜ ଛାତ୍ର ନଦୀକୁ ଡେଇଁଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ଅନେକ ଖୋଜାଖୋଜି ପରେ ଛାତ୍ରଙ୍କ କୌଣସି ପତା ମିଳିନଥିଲା। ଏହାର ପରଦିନ ଘଟଣାସ୍ଥଳରେ 2 କିଲୋମିଟର ଦୂରରୁ ଛାତ୍ର ଜଣଙ୍କ ମୃତଦେହ ଭାସୁଥିବା ମିଳିଥିଲା। ଠିକ୍ ସେହିପରି କିଛିଦିନ ତଳେ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ପୋଖରିଆପଡ଼ାର ଜଣେ ଯୁବକ ପତ୍ରପୁର ପୋଲ ଉପରୁ ଆତ୍ମହତ୍ୟା କରିଥିଲେ। ତେବେ ସୂଚନାଯୋଗ୍ୟ, ଏହି ନିର୍ଦ୍ଦିଷ୍ଟ ସ୍ଥାନରେ କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି, ସେ ନେଇ ଲୋକଙ୍କ ମନରେ ଉଠୁଛି ଅନେକ ସଂଶୟ। ବାସ୍ତବିକ ଏହା କେବଳ ଏକ ସଂଯୋଗ ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।